ପାଟଣାଗଡ଼ ଉପଖଣ୍ଡିୟସ୍ତର ଯୁବ ସାମ୍ବାଦିକ ସଂଘ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ଠାରେ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଳ ବ୍ଳକରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ଠାରେ ପାଟଣାଗଡ଼ ଉପଖଣ୍ଡିୟସ୍ତର ଯୁବ ସାମ୍ବାଦିକ ସଂଘ ପକ୍ଷରୁ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଟଣାଗଡ଼, ବେଳପଡ଼ା, ଖପ୍ରାଖୋଳ ବ୍ଳକର ଯୁବ ସାମ୍ବାଦିକ ମିଳିତ ଉଦ୍ୟମରେ ହରିଶଙ୍କର ମନ୍ଦିର ପରିସରରେ ସଫାଇ କାମ ଅନୁଷ୍ଠିତ ହୋଇଥିଲା। ପ୍ରସିଦ୍ଧ ଐତିହାସିକ ତୀର୍ଥସ୍ଥଳୀ ହରିଶଙ୍କର ପାନ୍ଥନିବାସଠାରୁ ମନ୍ଦିର ନିକଟକୁ ଏକ ସ୍ୱଚ୍ଛତା ରେଲି କରାଯାଇଥିଲା ଏବଂ ମନ୍ଦିର ପରିସରରେ ପଲିଥିନ୍, ନାନା ପ୍ରକାର ବର୍ଜ୍ୟବସ୍ତୁ ଏଣେତେଣେ ନ ପକାଇ ସ୍ୱଚ୍ଛତା ରଖିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ତୀର୍ଥସ୍ଥାନକୁ ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀ ହରିଶଙ୍କରକୁ ପରିଦର୍ଶନ ନିମନ୍ତେ ଆସୁଥିବା ବେଳେ ମନ୍ଦିର ପରିସର ସ୍ୱଚ୍ଛତା ରଖିବା ସମସ୍ତଙ୍କର ଦାୟିତ୍ୱ ହୋଇଥିବା ବେଳେ ପାଟଣାଗଡ଼ ଉପଖଣ୍ଡିୟସ୍ତର ଯୁବ ସାମ୍ବାଦିକ ସଂଘ ପରିବେଶ ସ୍ୱଚ୍ଛତା ରଖିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଥିଲା।
କରୁଣାକର ବୁଡ଼େ, ଯୁବ ସାମ୍ବାଦିକ ସଂଘ ପାଟଣାଗଡ଼ର ସଭାପତି। ଆଜି ଆମର ସାମ୍ବାଦିକମାନଙ୍କୁ ନେଇକରି ଗୋଟେ ହରିଶଙ୍କର ସାରେ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଟାକି ମନ୍ଦିର ପରିସର ସଫା କରିବା ସହିତ ଲୋକଙ୍କୁ ବାର୍ତ୍ତା ଦେଉଛନ୍ ଯେ ମନ୍ଦିର ସବକୁ ଆମର ଗୋଟେ ଘର ଆର୍ ଏଥି ଆମେ ସବେ ସଫାସୁତୁରା ରଖିଲେ ବାହାରୁ ଯେନ୍ ପର୍ଯ୍ୟଟକମାନେ ଆଉଛନ୍, ତାଙ୍କର ମାନେ ଆମେ କିଛିଟା ଭଲ୍ ପାଇପାର୍ମା। ସେଥିଲାଗି ଆଜି ଆମ ସାମ୍ବାଦିକ ସଂଘ ତରଫରୁ ଜଣେଇ ଦେଉଛନ୍ ଯେ ମନ୍ଦିର ସବୁ ଯିଏ ବି ଆଉଛନ୍, ସଫାସୁତୁରା ରଖିକରି ନିଜର ଘର ବୋଲିକରି ଯେନ୍ତା ଭାବିକିନା ନିଜର ମଇଳା ପତର ନାଇଁ ପକାବେ, ସେଥିଲାଗି ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ କରିଥିଲୁ।
ଆମେ ହରିଶଙ୍କର ଠାରେ ଅଛୁ। ଆଜି ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘର ସବୁ ଯୁବକ ଭାଇମାନେ ଆଜି ସ୍ୱଚ୍ଛତା ଉପରେ ହରିଶଙ୍କର ସଫା ପରିଚ୍ଛନ୍ନ କରୁଛନ୍ତି। ଆଜି ଆପଣ କିଛି ସାମ୍ବାଦିକ ସହିତ ଆଜି ଭେଟିବା। ଆସନ୍ତୁ ବର୍ତ୍ତମାନ ଆମେ। ଆପଣ ଏ ସ୍ୱଚ୍ଛତା ଉପରେ କାଣା କହିବେ?
ସ୍ୱଚ୍ଛ ହିଁ ସ୍ୱଚ୍ଛ ଜୀବନ। ସ୍ୱଚ୍ଛତା ରହିଲେ ଦେଶ ଆଗବ, ଆମ ସମସ୍ତଙ୍କ ନିରୋଗ ରହିବା। ଆଜି ଆମେ ପବିତ୍ର ହରିଶଙ୍କର ପୀଠରେ ଯେଉଁ ସ୍ୱଚ୍ଛତା ଅଭିଯାନ ରହିଛୁ, ଏଇଟା ସବୁଦିନ ଲାଗି ରହିବ। ଏଇ ପାଟଣାଗଡ଼ ଯୁବ ସାମ୍ବାଦିକ ସଂଘର ଏଇଟା ଗୋଟେ ପ୍ରଥମ ପ୍ରୟାସ ଯେ ଏଠାରେ ଆମେ ଯେହେତୁ ହରିଶଙ୍କର ଏକ ପବିତ୍ର ପୀଠ, ଏଠିକୁ ପ୍ରତ୍ୟେକ ଦିନ ହଜାର ହଜାର ତୀର୍ଥଯାତ୍ରୀ ଆସୁଛନ୍ତି। ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ ହରିଶଙ୍କର ପୀଠରେ ପହଞ୍ଚିଛୁ। ଆଉ ଏ ହରିଶଙ୍କରକୁ ସଫା ରଖିବା, ସଫା ରହିଲେ ଆଉ ହରିଶଙ୍କର ପ୍ରତି ଲୋକଙ୍କ ବହୁତ ଆକୃଷ୍ଟ ହେବ ଏବଂ ସମସ୍ତେ ଆଗେଇ ରହିବେ।
ସାମ୍ବାଦିକ ସଂଘ କାଣା?
ସାମ୍ବାଦିକ ସଂଘର ଏଇଟା ପ୍ରଥମ ପଦକ୍ଷେପ ଯେ ଆଗାମୀ ଦିନରେ ପାଟଣାଗଡ଼ ଉପଖଣ୍ଡ ଯୁବ ସାମ୍ବାଦିକ ସଂଘ ଏହି ହରିଶଙ୍କରକୁ ପ୍ରତ୍ୟେକ ମାସ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ରହିବ।
ମୁଁ ପଦ୍ମିନୀ ଦାସ, ବଲାଙ୍ଗୀରରୁ ଆସିଛି। ବହୁତ ଆଗରୁ ଆସିଛି। ଏଇଟା ପୁଅ ବୋହୂଙ୍କୁ ନେଇକି ଆସିଛି ବୁଲିବା ପାଇଁ। ଏଇଟା ତ ଆମର ଏଇ ବଲାଙ୍ଗୀର ମେନ୍ ହରିଶଙ୍କର। ଆଉ ତା ଉପରେ ସ୍ୱଚ୍ଛତା ତ ନିଜେ ଫାଷ୍ଟ ଆମେ ମାନେ ସଚେତନ ରହିବାର କଥା ସ୍ୱଚ୍ଛତା ଉପରେ। ନିଜେ ହେଲେ ଆମେ ପରିବେଶକୁ ସମସ୍ତଙ୍କୁ ବୁଝେଇକି କହିପାରିବା।
ଆଉ ଏଇ ଆମ ସାମ୍ବାଦିକ ସଂଘ କରୁଛନ୍ତି ସଫାଇ, ସେମାନଙ୍କର ଉପରେ କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମଝି ମଝିରେ ଏମିତି ଆସିକି କରିବାର କଥା ବି। ଆଉ କ'ଣ?
ମୋ ନାଁ ଘନ ଭୁଏ। ଆମ କାବିଲ ନ୍ୟୁଜ୍ରେ ପାଟଣାଗଡ଼ ବ୍ଲକରେ ପ୍ରତିନିଧି ଅଛେ।
ଆପଣ ଏ ସ୍ୱଚ୍ଛତା କରୁଛନ୍ ଉପରେ ଟିକେ କିଛି କହୁନ୍।
ଏଇଟା ଆମକୁ ଏଇ ହରିଶଙ୍କରଠାରେ ଯେନ୍ ସ୍ୱଚ୍ଛ ଭାରତ ଆମେ ସାମ୍ବାଦିକ ସଂଘ ଯେନ୍ ଆରମ୍ଭ କରିଛୁଁ, ଆମକୁ ଏତେ ଉତ୍ସାହିତ ଲାଗୁଛେ। ଆଉ ଏଇ ଜାଗାରେ ଦେଖୁନୁ ଯେ ବହୁତ ମଇଳା ଜାଗାଟା ଏଠି ପଡ଼ିଛି। ସେଥିପାଇଁ ଆମର ସଂଘ ନିଷ୍ପତ୍ତି ନିଆହେଲା ଯେ ଆମର ସାମ୍ବାଦିକ ସଂଘ ବାଲେ ହରିଶଙ୍କର ତୀର୍ଥରେ ସଫେଇ କାର୍ଯ୍ୟ ସ୍ୱଚ୍ଛ ଭାରତ ଆରମ୍ଭ କରିଛୁ।
ହଁ, ଆଉ ବି ଅନେକ ସାମ୍ବାଦିକ ଅଛନ୍ତି ଆମ ପାଟଣା ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘର। ତ ଆଉ କିଛି ସାମ୍ବାଦିକମାନଙ୍କୁ ଆଜି ଆଉ ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆସନ୍ତୁ ଆଜି। ହଁ, ଆପଣଙ୍କର ନାଁ?
ଘନଶ୍ୟାମ ସରାଫ।
ଆଉ କେନ୍ ନ୍ୟୁଜ୍ରେ କାମ କରୁଛନ୍ତି?
ମୁଁ ନ୍ୟୁଜ୍ ଫର୍ ଓଡ଼ିଶା ଚ୍ୟାନେଲର ରିପୋର୍ଟର, ଖପ୍ରାଖୋଲ ବ୍ଲକ।
ହଁ ହଁ
ଆଜି ମୁଁ ଏଠାରେ ଆମ ଯେଉଁ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ଯେଉଁ ସ୍ୱଚ୍ଛତା ଉପରେ ଅଭିଯାନ ଚଲାଇଛି, ମୁଁ ଖାଲି ଏତିକି କହିବି, ବଲାଙ୍ଗୀର ଜିଲ୍ଲାର ଯେହେତୁ ହରିଶଙ୍କର ହେଉଛି ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥଳୀ, ଏଠାରେ ଯେଉଁ ପରିବେଶକୁ ଅସଫା ରଖାଯାଉଛି, ମୁଁ ସମସ୍ତ ଟୁରିଜମମାନଙ୍କୁ ବି ଅନୁରୋଧ କରିବି, ସମସ୍ତେ ଏହି ପରିବେଶକୁ ଯେପରି ସଫା ରଖିବା ଆଗାମୀ ଦିନରେ, ସେଇ ବାର୍ତ୍ତା ମୁଁ ଦେବି।
କୁ ଭେଟିବା ଆଉ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜି ହରିଶଙ୍କରରେ କିପରି ସ୍ୱଚ୍ଛତା ଦେଖିଲେ ଆଉ ଆମ ସାମ୍ବାଦିକ ସଂଘ କିପରି ସ୍ୱଚ୍ଛତା କଲେ, ସେମାନଙ୍କର ଉପରେ କିଛି ଆପଣ କହିବେ। ଆପଣଙ୍କର ନାଁ?
ସବିତା ହୋତା।
କେନୁ ଆସିଛନ୍?
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ, ଧରାଖମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷାର୍ଥୀମାନଙ୍କୁ ନେଇକି, ଗାର୍ଡ଼ିଆନ୍ କିଛିକୁ ନେଇକି ଆସିଛୁ।
ହଁ, ଆଜିର ସ୍ୱଚ୍ଛତା ଉପରେ କାଣା କହିବେ, ସ୍ୱଚ୍ଛତା ଉପରେ?
ଭଲ ଲାଗିଲା। ସବୁ ସଫାସୁତୁରା ବି ସବୁଆଡ଼େ ହେଇଛି ଗୋଟେ ପ୍ରକାର।
ହଁ, ଯେଉଁ ଆମ ପାଟଣାଗଡ଼ ସାମ୍ବାଦିକ ସଂଘ ସଫା କରୁଛନ୍ତି, ତାଙ୍କୁ କ'ଣ କହିବେ ଆପଣ?
ଏଟାକୁ ଆସିଛୁ, ବୁଲି ବୁଲାକି ଦେଖିଲୁ, ଆଉ ଅପରିଷ୍କାର କରିବା ନାହିଁ। ଆମେ ବି ସଫାସୁତୁରା ଯାହା କିଛି କରିକି ଫେରିବୁ ବୋଲି ଆମେ ଭାବିଛୁ। ନିଜେ ସଫା ରହିବା ସହିତ ଅନ୍ୟମାନଙ୍କୁ କିପରି ସଫା ରହିବେ କରିକି ଦେଖାଇଲେ ସେମାନେ ବେଶୀ ସଫା ସୁତୁରା ରହିବା ପାଇଁ ଆଗ୍ରହୀ ହେବେ। ମୁଁ assistant teacher, Dharakhaman government UP school.
ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।